ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ ଆପଣ ରିକ୍ରୁଟମେଣ୍ଟ ବାହାରିବାର ଅଛି, ତା'ର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର ଆସିଯାଇଛି। ତ ସେଇ ବିଷୟରେ ଆପଣ ଡିସ୍କସନ୍ କରିବା, ଟୋଟାଲ୍ ଆପଣଙ୍କ ଡିସ୍କସନ୍ କରିବା, କେମିତି ଫର୍ମ ପକାଇବେ, ଆପଣଙ୍କ କିଛି ଆଉ ଡାଉଟ୍ ଆପଣଙ୍କର ରହିବ ନାହିଁ। ତ ସମସ୍ତ ଡିଟେଲ୍ସ ଆପଣଙ୍କୁ କହିଦେବି, ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ କେଠି କରିବେ। ଠିକ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ଡାଉନଲୋଡ଼୍ କେଉଁଠି କରିବେ ନା, ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ, ଗ୍ରୀନ୍ରେ ଆପଣଙ୍କର www.odishapolice.gov.in ଗୋଟିଏ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରାହେଇଛି। ଆଉ ଗୋଟେ ଦେଖନ୍ତୁ, ww.opssb.nic.in, ଦୁଇଟା ୱେବସାଇଟ୍ ଅଛି। ଦୁଇଟି ୱେବସାଇଟ୍ରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କ ଚାଲି ଆସିଛି। ଯେଉଁମାନେ ବି ଅଫିସିଆଲ୍ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, କାଇଣ୍ଡଲି ସେଇଠି ଭିଜିଟ୍ କରି ଆପଣ ଡାଉନଲୋଡ଼୍ ମାରିପାରିବେ। ଠିକ୍ ଅଛି, ତ ପ୍ରଥମରୁ ଆପଣଙ୍କୁ ଯିବା। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ? ତ ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା, 30/12/2022। ଆଜି 9ଟାରୁ ଆପଣଙ୍କ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣଙ୍କର 21 ଜାନୁଆରୀରେ ଆପଣଙ୍କର ରାତି 12ରେ ଆପଣଙ୍କର ଲାଷ୍ଟ ଡେଟ୍ ଏଣ୍ଡ ହେଉଛି। ଠିକ୍ ଅଛି, ପେମେଣ୍ଟ ସେଇ ସେମ୍ ଡେଟ୍ରେ ହିଁ ଆପଣଙ୍କର ଷ୍ଟାର୍ଟ ହେବ ଆଉ ସେମ୍ ଡେଟ୍ରେ ହିଁ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି, ତାର ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କୁ କୁହାହେଇଥିଲା ପ୍ରଥମରେ ହିଁ ଆପଣଙ୍କର ଭ୍ୟାକେନ୍ସି 4790ଟି। ଠିକ୍ ଅଛି, 4790ଟି ଆପଣଙ୍କ ଟୋଟାଲ୍ ଉପରେ ଭ୍ୟାକେନ୍ସି ଆସିଛି। ସେଇ ଭିତରୁ ଆପଣଙ୍କର 1500, ଦେଖନ୍ତୁ, ସେଇ ଭିତରୁ ଆପଣଙ୍କର, ୱେଟ୍ କରନ୍ତୁ, ସେଇ ଭିତରୁ ଆପଣଙ୍କର 1595ଟି ମହିଳା କ୍ୟାଣ୍ଡିଡେଟ୍। ଠିକ୍ ଅଛି, ଭଲ ଭାବରେ ବୁଝନ୍ତୁ, 1595ଟି ଆପଣଙ୍କ ମହିଳା କ୍ୟାଣ୍ଡିଡେଟ୍ ଆଉ 3100 ଆପଣଙ୍କର 95ଟି ଆପଣଙ୍କ ପୁରୁଷ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି। ଠିକ୍ ଅଛି, ତାପରେ ଦେଖିବା। ଦେଖନ୍ତୁ, ଆପଣଙ୍କ ଫୁଲ୍ ଡିଟେଲ୍ସ ମୁଁ ନୋଟିଫିକେସନ୍ରେ କହି କହି ଯାଉଛି, ଆପଣ ଖାଲି ବୁଝି ବୁଝି ଯାଆନ୍ତୁ। ଠିକ୍ ଅଛି, ତାପରେ ଆପଣଙ୍କ ଯିବା ସାଲାରୀ, ଯାହା ନୋଟିଫିକେସନ୍ରେ ଦିଆହେଇଛି। ଠିକ୍ ଅଛି, ତ ସାଲାରୀ ଉପରକୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କ ସାଲାରୀ 21,700ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଯେଉଁଟା ଲେଭେଲ୍ 5ରୁ ଆପଣଙ୍କର ରହିଛି। ଏଣ୍ଡ ଆପଣଙ୍କର 69,100ରେ ଆପଣଙ୍କର ସାଲାରୀଟି ଏଣ୍ଡ ହେବ। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍। ଠିକ୍ ଅଛି, ଏଜ୍ ଲିମିଟ୍ରେ ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, 18ରୁ 23 ବର୍ଷ ଆପଣଙ୍କର UR candidate ପାଇଁ। ଠିକ୍ ଅଛି, ଭଲ ଭାବରେ ବୁଝନ୍ତୁ, 18ରୁ 23 ବର୍ଷ ଆପଣଙ୍କ UR candidate ପାଇଁ ରହିଛି। ଆଉ ST, SC, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟା ଆପଣଙ୍କର 18ରୁ, ସରି, ଆପଣଙ୍କ 23ରୁ 28 ବର୍ଷ ଆପଣଙ୍କର ଆଉ ମାନେ ପାଇଯିବେ ଆଉ 5 ବର୍ଷ ଏକ୍ସଟ୍ରା। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଏଜ୍ କାଲକୁଲେଟ୍ ଆପଣଙ୍କର କେମିତି ହେବ ନା, 1/1/2022 ଭିତରେ ଆପଣଙ୍କର ଏଜ୍ କାଲକୁଲେଟ୍ ଆପଣଙ୍କର ଏଇଠି ଆପଣଙ୍କର କରାଯିବ। ଠିକ୍ ଅଛି, ତାପରେ ଆପଣଙ୍କର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ରହିଛି ନା, ଆପଣ ମିନିମମ୍ଟା +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ଯେଉଁମାନେ ବି +2 ପାସ୍ କରିଛନ୍ତି, କେବଳ +2 ପାସ୍ କରିଛନ୍ତି, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କିମ୍ବା +2 ସମତୁଲ୍ୟ ଯେଉଁମାନେ ଆପଣ ପାଠ ପଢ଼ିଛନ୍ତି, ଯେଉଁମାନେ ଡିପ୍ଲୋମା କରିଥିବେ +2 ସମତୁଲ୍ୟରେ, ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ବି ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଆଉ ଥରେ କହିଦେଉଛି, +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, କିମ୍ବା +2 ସମତୁଲ୍ୟରେ ଯେଉଁମାନେ ବି ଆପଣ ପଢ଼ିଛନ୍ତି, ସେମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ, A to Z ଆପଣଙ୍କ ସମସ୍ତ ଡିଟେଲ୍ସ ମୁଁ କହି କହି ଯାଉଛି। ଠିକ୍ ଅଛି, ନୋଟିଫିକେସନ୍ ପ୍ରଥମରୁ ଷ୍ଟାର୍ଟ କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ଯିବା। ଆଉ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟା ସମସ୍ତ ୟୁଟ୍ୟୁବର ଆପଣଙ୍କୁ ଯେଉଁଟା ଇନଫର୍ମେସନ୍ ଦେଉଛନ୍ତି, ବାରମ୍ବାର ଆପଣଙ୍କୁ କହିଛନ୍ତି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ଦୁଇଟା କ୍ରାଇଟେରିଆ ଉପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆପଣଙ୍କର ନୋଟିଫିକେସନ୍ଟି ବାହାରିବ। ତ ଏଇଟା ପ୍ରଥମ କ୍ରାଇଟେରିଆ ଉପରେ ଆପଣଙ୍କ ବାହାରି ଯାଇଛି। କେଉଁଟା ନା, ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ। ଠିକ୍ ଅଛି, ଏଠି ଆପଣ କହିଦେଇଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଠିକ୍ ଅଛି, ଯେଉଁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ବାହାରିଲା, ଅଫିସିଆଲ୍ ନୋଟିଫିକେସନ୍ଟା ଯେଉଁ ବାହାରିଛି, ୟା ପୂର୍ବରୁ ଆପଣ ଯେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ଠିକ୍ ଅଛି, ଆଉ ଗୋଟିଏ ST, SC candidate ପାଇଁ ମାନଙ୍କ ପାଇଁ ଆପଣଙ୍କର ରହିଛି। ଆପଣ ST, SC ଯେଉଁମାନେ ସ୍ପେଶାଲ୍ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଆପଣଙ୍କ ଭୁବନେଶ୍ୱରରେ, ଭୁବନେଶ୍ୱର ଏକ୍ସଚେଞ୍ଜ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ST, SC candidate ପାଇଁ ଆପଣଙ୍କର ରହିଛି। ସେଇଠି ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ସ୍ପେଶାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ କରିଥିବା ଦରକାର। ଠିକ୍ ଅଛି, ତାପରେ ଆପଣଙ୍କର ଏଇଠି ଦିଆହେଇଛି, ଯେଉଁମାନେ ବି ସ୍ପିକ୍, ରିଡ୍ ଆଉ ରାଇଟ୍ କରିପାରୁଥିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ। ଠିକ୍ ଅଛି, ସାର୍ଟିଫିକେଟ୍ରେ ଆପଣଙ୍କର ନିହାତି 10+2ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣ ନେଇଥିବା ଦରକାର। ଠିକ୍ ଅଛି, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ଯେଉଁମାନେ କରିନାହାନ୍ତି ସେମାନେ ତାକୁ ଏଇନା ବର୍ତ୍ତମାନ ହେବ ନାହିଁ। ତ ଯେଉଁମାନେ କରିଛନ୍ତି ସେମାନେ ବହୁତ ଭଲ।
ପୋଷ୍ଟ ପାଇଁ ଆପ୍ଲାଏ କରିଦିଅନ୍ତୁ। ଆଜି 9ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। ଆଉ ଥରେ କହିଦେଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଆପଣ ନିହାତି କରିଥିବା ଦରକାର। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ ଆପଣଙ୍କର, ୱେଟ୍ କରନ୍ତୁ, ଆଉ କ'ଣ ସବୁ ଡିଟେଲ୍ସ ହେଇଛି। ଫୁଲ୍ ଡିଟେଲ୍ସ ଉପରେ ଆପଣଙ୍କ ଡିସ୍କସନ୍ ଚାଲିଛି। ନୋଟିଫିକେସନ୍ରୁ ପ୍ରଥମରୁ ଷ୍ଟାର୍ଟ କରି ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ଫୁଲ୍ ଡିଟେଲ୍ସ କୁହାଯିବ। ତାପରେ ଦେଖନ୍ତୁ ଏକ୍ଜାମ୍ ଫି କଥା। ଆପଣଙ୍କର ଏକ୍ଜାମ୍ ଫିରେ କୌଣସି ଆପଣଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଯେଉଁ ଦୁଇଟା ୱେବସାଇଟ୍ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ସେଇ ଦୁଇଟା ୱେବସାଇଟ୍ରେ ଯାଇ ହିଁ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ରହିଛି ସବୁ ସିଡ୍ୟୁଲ୍ ଗୁଡ଼ାକ। ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର OMR base written exam ଆପଣଙ୍କର ଫାଷ୍ଟରେ ଆପଣଙ୍କର ହେବ। ଠିକ୍ ଅଛି। ଗୋଟେ ପେପରରେ ଆପଣଙ୍କ ହେବ, 120 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ, 100ଟି କ୍ୱେଶ୍ଚନ୍ ଆପଣଙ୍କର ରହିବ। ଠିକ୍ ଅଛି। ଆଉ ଥରେ କହିଦେଉଛି, ପ୍ରଥମ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, 120 ମିନିଟ୍ ସମୟ ଦିଆଯିବ, 100 ମାର୍କର ରହିବ। ଠିକ୍ ଅଛି। MCQ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ରହିବ। ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ ରହିବ। ଭୁଲ କଲେ ଆପଣଙ୍କର 0.25 ଆପଣଙ୍କର କଟିଯିବ। ଠିକ୍ ଅଛି। ଚାରିଟାରେ ଆପଣଙ୍କୁ ଗୋଟିଏ ମାର୍କ କଟିଯିବ। ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି, ଯେଉଁଟା ଆପଣଙ୍କର ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣଙ୍କ କ୍ୱାଲିଫାଇଂର। ଠିକ୍ ଅଛି। କ୍ୱାଲିଫାଇଂରେ ଆପଣ କ'ଣ ନା ଛାତି ଆଉ ହାଇଟ୍ ଆଉ ଆପଣଙ୍କର ୱେଟ୍ ମାପାଯିବ। ସେଇଟା ଆପଣଙ୍କ କ୍ୱାଲିଫାଇଂ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟର କ୍ୱାଲିଫାଇଂଟା ସେଇଟା। ଠିକ୍ ଅଛି। ଥାର୍ଡ଼ରେ ଆପଣଙ୍କର କ'ଣ ରହିଛି ନା ଡ୍ରାଇଭିଂ ଟେଷ୍ଟ। ଠିକ୍ ଅଛି। ଡ୍ରାଇଭିଂ ଟେଷ୍ଟଟା ଆପଣଙ୍କର ଅପସନାଲ୍ ଅଛି। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ଅପସନାଲ୍ ଅଛି। ଆଉ ଡ୍ରାଇଭିଂରେ ଆପଣଙ୍କର ଏଇଟା ଡ୍ରାଇଭିଂ ଟେଷ୍ଟରେ ଯଦି କ୍ୱାଲିଫାଇ ହେଲେ ଆପଣଙ୍କ 5 ମାର୍କ ଡ୍ରାଇଭିଂରେ ଆପଣଙ୍କର ପାଇଯିବେ। ଠିକ୍ ଅଛି। 5 ମାର୍କ ଆପଣଙ୍କର ରହିଛି, କିନ୍ତୁ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ତାପରେ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିଛି। ଠିକ୍ ଅଛି। ତାପରେ ଯିବା ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଦେଖିବା ଆପଣ କ'ଣ ରହିଛି। UR, SEBC candidate ପାଇଁ ଆପଣଙ୍କର ହାଇଟ୍ 168 cm, weight ଆପଣଙ୍କ 55 କେଜି ହେଇଥିବା ଦରକାର। ଛାତି ଆପଣଙ୍କର 79ରୁ 84 ଭିତରେ ହେଇଥିଲେ ଇଲିଜିବୁଲ୍ ହେଇଯିବ। ଠିକ୍ ଅଛି। ଓମେନ୍ ପାଇଁ ଆପଣଙ୍କର UR SEBCର 158 cm ଆଉ ଆପଣଙ୍କର ୱେଟ୍ 47.5 କେଜି ହେଇଥିଲେ ଇଲିଜିବୁଲ୍ ହେଇଯିବ। ST SC male candidate ପାଇଁ ଆପଣଙ୍କର 163 cm, 50 KG, 76ରୁ 81 ଆପଣଙ୍କର ଛାତି ହେଇଥିବା ଦରକାର। ଠିକ୍ ଅଛି। ST SCର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 153 ଆପଣଙ୍କର ହାଇଟ୍ଟା ହେଇଥିବା ଦରକାର ଆଉ ୱେଟ୍ ଆପଣଙ୍କର 45 କେଜିରୁ ଉପରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବ। ଠିକ୍ ଅଛି। ଏ ଡିଟେଲ୍ସ ଗୁଡ଼ିକ ଆପଣ ଭଲ ଭାବରେ ଦେଖନ୍ତୁ। ଆପଣଙ୍କର ଏଇ କ୍ରାଇଟେରିଆର ଅଣ୍ଡରରେ ଆପଣ ଆସୁଥିବା ଦରକାର। ଯେଉଁ ଯେଉଁ ହାଇଟ୍ ୱେଟ୍ ଆପଣଙ୍କୁ ଦିଆଗଲା, ଏଇ ଭିତରେ ଆପଣ ଆସୁଥିବା ଦରକାର। ୟା ପରବର୍ତ୍ତୀରେ ଆପଣ କ'ଣ, ତାପରେ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯେଉଁଟା ଆପଣଙ୍କର ରହିଛି, ସେଟାରେ ଆପଣ କ'ଣ ରହିଛି ନା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 100 ଆପଣଙ୍କର ରନିଂଟା ରହିଛି। ଦେଖନ୍ତୁ, 1 କିଲୋମିଟର, 1.6 କିଲୋମିଟର ଆପଣଙ୍କର ଯେଉଁଟା ରହିଛି ଯେ 6 ମିନିଟ୍ 30 ସେକେଣ୍ଡ ଆପଣ କ୍ୱାଲିଫାଇ କରିଥିବା ଦରକାର। ଓମେନ୍ ପାଇଁ ଆପଣଙ୍କର ରହିଛି 1.6 କିଲୋମିଟରଟା 8 ମିନିଟ୍ 30 ସେକେଣ୍ଡ ରହିଛି। ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁଟା ଆପଣଙ୍କର ଜମ୍ପଟା ରହିଛି, ସେଇଟା 3.66 meter, ଯେଉଁଟା ତିନିଟା ଆଟେମ୍ପ୍ଟରେ ଆପଣ କ୍ୱାଲିଫାଇ କରିବା ଦରକାର, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବ। ଓମେନ୍ ପାଇଁ 2.75 meter ଆପଣଙ୍କର ଯେଉଁ ରହିଛି, ତିନିଟା ଆଟେମ୍ପ୍ଟ ଦିଆଯିବ। ସେଇ କ୍ୱାଲିଫାଇ ହେଲେ ଆପଣ କ୍ୱାଲିଫାଇଂ ହେଇଯିବ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି। ଏଠି ଆପଣଙ୍କ ଡ୍ରାଇଭିଂ ଟେଷ୍ଟର ଡିଟେଲ୍ସ ଦିଆହେଇଛି। ଡ୍ରାଇଭିଂ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କରିଦେବେ, ଡ୍ରାଇଭିଂ ଟେଷ୍ଟ ଯାହାର ଲାଇସେନ୍ସ ଅଛି, ସେମାନେ ଯଦି କ୍ୱାଲିଫାଇ କଲେ 5 ମାର୍କ ଆପଣଙ୍କର ମିଳିଯିବ। କିନ୍ତୁ ଆପଣ ଯେଉଁ ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କ ଡାକରା ହେବ ଯେଉଁଦିନ, ଆପଣ ଯଦି ସେଦିନ ଉପସ୍ଥିତ ନ ରୁହନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ଠିକ୍ ଅଛି। ତାପରେ ଆପଣଙ୍କର ରହିବ ମେଡ଼ିକାଲ ଟେଷ୍ଟ। ତାପରେ NCCରେ ମଧ୍ୟ ଆପଣଙ୍କ ଯେଉଁମାନେ NCC ନେଇଥିବେ, ତାଙ୍କ ପାଇଁ ବି ଆପଣଙ୍କ ମାର୍କ ଅଛି। NCC B certificate ଯେଉଁମାନଙ୍କର ଥିବ ଗୋଟେ ମାର୍କ, ଆଉ NCC C certificate ଯେଉଁମାନଙ୍କର ଥିବ ତାଙ୍କୁ 2 ମାର୍କ ଆପଣଙ୍କର ଏକ୍ସଟ୍ରା ମିଳିଯିବ। ଠିକ୍ ଅଛି। ତ ଟୋଟାଲ୍ ମାର୍କ ଆପଣଙ୍କର ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କର 100। ଠିକ୍ ଅଛି। ସମାରି ଅଫ୍ ମାର୍କରେ ଆପଣଙ୍କ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କ 100 ରହିଛି। NCCରେ ଆପଣଙ୍କର ଏକ୍ସଟ୍ରା ଦୁଇ ପାଇଯିବ। ଡ୍ରାଇଭିଂ ଯାହାର ଥିବ, ଅପସନାଲ୍ ଅଛି, ଯାହା ଯେଉଁମାନଙ୍କର ଥିବ ସେମାନେ 5 ମାର୍କ ପାଇଯିବେ। ଠିକ୍ ଅଛି। ତ ଆପଣଙ୍କୁ ଟେଷ୍ଟ ନିଆଯିବ। ଟେଷ୍ଟରେ ଯେଉଁମାନେ ଉପସ୍ଥିତ ନ ହେବେ, ସେମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି। ତାପରେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ନା ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ କହିଥିଲି, ww.odishapolice.gov.in, ସେଇଠି ନେଇପାରିବେ। ନଚେତ୍ ww.opssb.nic.inରେ ମଧ୍ୟ ଆପଣ ଯାଇ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି। ଆଉ କ'ଣ ସବୁ ଡିଟେଲ୍ସ ରହିଲା? ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଏଇଟା ଆପଣ ମନେ ଥିବା ଦରକାର, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ 21/1 ଆଗରୁ ଆପଣଙ୍କର ଯେମିତି ଆପ୍ଲିକେସନ୍ ସବମିଟ୍ ହେଇଥିବା ଦରକାର ଆପଣଙ୍କର, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଠିକ୍ ଅଛି। ତା ପୂର୍ବରୁ ଆପଣ ଚେଷ୍ଟା କରିବେ, ଯେତେ ଶୀଘ୍ର ଆପଣ ପାରିବେ ଆପ୍ଲିକେସନ୍ଟି ଆପଣ ସବମିଟ୍ ମାରିଦେବେ। ଠିକ୍ ଅଛି। ତାପରେ ଯଦି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ଆସେ, କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କର ନମ୍ବର ଦିଆହେଇଛି।
ମୋବାଇଲ୍ ନମ୍ବର ଦିଆହେଇଛି, ଇମେଲ୍ ଦିଆହେଇଛି, ଆପଣଙ୍କର ଟାଇମ୍ ବି ଡ୍ୟୁରେସନ୍ ବି ଦିଆହେଇଛି, କେତେ ଭିତରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ଆପଣଙ୍କର ଡକୁମେଣ୍ଟ କେଉଁ କେଉଁ ଜିନିଷ ଆପଣଙ୍କର ଦରକାର, କେତେ ଆପଣଙ୍କର କେବିପିଏସ୍ରେ ଆପଣଙ୍କର ଦରକାର ଅନଲାଇନ୍ ଆପ୍ଲାଏ ସବମିଟ୍ କରିବା ପାଇଁ, ସମସ୍ତ ଡିଟେଲ୍ସ ଆପଣଙ୍କ ନୋଟିଫିକେସନ୍ ତଳ ଆଡ଼େ ଆପଣଙ୍କ ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦିଆଯାଇଛି, ଯେମିତି ଆପଣ କୌଣସି ଭୁଲ କରନ୍ତି ନାହିଁ। ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିବେ। ତ କୌଣସି ଭୁଲ ଭଟକା ଆପଣ କରିବେ ନାହିଁ। ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ସାର୍ଟିଫିକେଟ୍, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସମସ୍ତ ଡିଟେଲ୍ ପ୍ରୋଭାଇଡ଼ କରିଦିଆଯାଇଛି। ମୁଁ ଆଉ ଥରେ ଆପଣଙ୍କୁ ବାରମ୍ବାର କହୁଛି, ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣ ନୋଟିଫିକେସନ୍ ଆଉ ଥରେ ରିଡ୍ କରି ସାରିଲା ପରେ ଯାଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିବା ପାଇଁ ଯିବେ। ଠିକ୍ ଅଛି? ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, ଆଉ କୌଣସି ଡିଟେଲ୍ସ ଆପଣଙ୍କର ବାକି ନାହିଁ। ଠିକ୍ ଅଛି? ଯେଉଁମାନେ ବି ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓଟିକୁ ପ୍ରଥମରୁ ଦେଖି ଆପଣ ବୁଝିକରି ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯିବେ। ଠିକ୍ ଅଛି? ଅଫିସିଆଲ୍ ନୋଟିଫିକେସନ୍ ଯେମିତି ମୁଁ ଆପଣଙ୍କୁ କହିଲି ମିଳିଯିବ, ନଚେତ୍ ଆପଣ ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି। ମୁଁ ସେଇଠି ସକାଳୁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି? ଆଉ ଥରେ ରିଡ୍ କରିଦେବେ। ଭିଡ଼ିଓଟି ଦେଖି ସାରିଲା ପରେ ଆଉ ଥରେ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରିଦେବେ। ରିଡ୍ କରିସାରିଲା ପରେ ଖୁବ୍ ଶୀଘ୍ର ଆପଣ ଯେତେ ଶୀଘ୍ର ପାରିବେ ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି? ତ ସିଲାବସ୍ ବିଷୟରେ ଆପଣଙ୍କୁ କୌଣସି ଡିଟେଲ୍ସ ଦେଇନାହିଁ। ସିଲାବସ୍ର ଆଉ ଗୋଟେ ଡିଟେଲ୍ସ ଆପଣଙ୍କୁ ଆସିବ, କେଉଁ କେଉଁ ସବଜେକ୍ଟ ଆପଣଙ୍କର ରହିଛି ପଢ଼ିବା ପାଇଁ, ଆପଣ କେଉଁ କେଉଁ ବହି ଆପଣ ନେଇକରି ପଢ଼ିପାରିବେ ଓଡ଼ିଶା ପୋଲିସର। ଠିକ୍ ଅଛି? ତ ସମସ୍ତ ଡିଟେଲ୍ସ ସିଲାବସ୍ ପାଇଁ ଆଉ ଗୋଟେ ଭିଡ଼ିଓ ଅଣାଯିବ। ତ ଏଇଟା ଆପଣଙ୍କର ଖାଲି ଅନଲାଇନ୍ ଆପ୍ଲାଏ, କେଉଁ କେଉଁ ଜିନିଷ ଆପଣଙ୍କର ଦରକାର ହେଉଛି, କେବେଠୁ ଷ୍ଟାର୍ଟ ହେଉଛି, ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।